ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ବନ୍ଧୁଗଣ, ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କର ଆଜି ଶୁଭ ଜନ୍ମଦିନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ଥିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ଗୁରୁଙ୍କର ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ଥିବାରୁ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରିବା ପାଇଁ ଉପଦେଶ ଦେଇଥିଲେ। ଆଜିର ଏହି ଦିନକୁ ଆମେ ଗୁରୁ ଦିବସ ଭାବେ ପାଳନ କରିଆସୁଅଛୁ, କାରଣ ଗୁରୁ ହେଉଛନ୍ତି ଶିଷ୍ୟ ପାଇଁ ଭଗବାନଙ୍କର ସଦୃଶ। ଗୁ ଅର୍ଥ ହେଉଛି ଅନ୍ଧାରରୁ, ରୁ ଅର୍ଥ ହେଉଛି ଆଲୋକ। ଅନ୍ଧାରରୁ ଯିଏ ଆମକୁ ଆଲୋକକୁ ମାର୍ଗ ଦର୍ଶାଇଥାଏ, ସିଏ ହେଉଛନ୍ତି ପ୍ରକୃତ ଗୁରୁ। ଆମ ଜୀବନରେ ଚାରୋଟି ଗୁରୁର ଆବଶ୍ୟକ ନିହାତି ରହିଛି, ଯାହାକୁ ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। କ'ଣ ଲେଖିଛନ୍ତି? ପ୍ରଥମ ଗୁରୁ ପିତା ମାତା ରେ, ଦ୍ୱିତୀୟ ଗୁରୁ ଶିକ୍ଷାଦାତା, ତୃତୀୟ ଗୁରୁ କର୍ଣ୍ଣ ଗୁରୁ, ଚତୁର୍ଥେ ଯାଇ ତତ୍ତ୍ୱ ଗୁରୁ। ତେଣୁ ଆମ ଜୀବନରେ ଚାରୋଟି ଗୁରୁର ଆବଶ୍ୟକ ରହିଛି। ପ୍ରଥମ ଗୁରୁ ଯେହେତୁ ଜନ୍ମ ଦେଇ, ଲାଳନ ପାଳନ କରି କଥା କହିବା ଶକ୍ତି ଆମକୁ ଦେଇଥିବା ଆମର ଜନନୀ ଏବଂ ପିତା, ଏ ଦୁଇ ଜଣ ହେଉଛନ୍ତି ଆମର ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ କିଏ? ଯିଏ ଆମକୁ ଏ ସମଗ୍ର ବିଶ୍ୱରେ ଗୋଟିଏ ନୂଆ ମାର୍ଗ ଦେଖାଇଥାଏ, କଥା କହିବାର ଶକ୍ତି ଦେଇଥାଏ, ଏ ଯେଉଁ ଅନ୍ଧାରକୁ ଯିଏ ଆଲୋକ ପଥ ପ୍ରଦର୍ଶକ କରିଥାଏ, ଶିକ୍ଷା ଦେଇଥାନ୍ତି, ସେ ହେଉଛନ୍ତି ଶିକ୍ଷା ଗୁରୁ। ଆଚ୍ଛା, କର୍ଣ୍ଣଗୁରୁ କ'ଣ? ଆପଣମାନଙ୍କର ବିବାହ ବେଳେ ଯିଏ କର୍ଣ୍ଣରେ ଏକ ମନ୍ତ୍ର ଦେଇଥାନ୍ତି, ସିଏ ହେଉଛନ୍ତି କର୍ଣ୍ଣଗୁରୁ। କିନ୍ତୁ ତତ୍ତ୍ୱଗୁରୁଙ୍କର ମହତ୍ଵ ଅନେକ ରହିଛି। ତତ୍ତ୍ୱଗୁରୁ କ'ଣ କରିଥାନ୍ତି ନା, ଆମକୁ ସିନା ଜନ୍ମ ଦେଇଦେଲେ ବାପା ମା, ଶିକ୍ଷା ଦେଇଦେଲେ, କର୍ଣ୍ଣରେ ଗୁରୁ ମନ୍ତ୍ର ନେଇକି ଆମେ ଗୁରୁ ଗ୍ରହଣ କରିଦେଲେ, କିନ୍ତୁ ପ୍ରକୃତରେ ସଦ୍ଗୁରୁର ଆବଶ୍ୟକ ରହିଛି। ସଦ୍ଗୁରୁ କ'ଣ କରିପାରନ୍ତି? ସଦ୍ଗୁରୁ ଯିଏ, ଏଇ ଗୁରୁ ସିନା ଆମକୁ ଅନ୍ଧାରରୁ ଆଲୋକକୁ ନେଇ ଆସିଲେ, କିନ୍ତୁ ସଦ୍ଗୁରୁ ଯିଏ ଏ ମାଟିରୁ, ଏ ଭୂମିରୁ ଆମକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପଥ ବତେଇ ଦେଇଥାନ୍ତି। ଗୁରୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସଦ୍ଗୁରୁ ତାହା କରିପାରନ୍ତି ଯାହା ଭଗବାନ କରିପାରିବେ। ତେଣୁ ଆମ ଜୀବନରେ ଚାରୋଟି ଗୁରୁର ନିହାତି ଆବଶ୍ୟକ ରହିଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ ଏବଂ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଶୁଭ ଜନ୍ମଦିନ। ଦେଶ ଗଠନରେ ଗୁରୁ ଏବଂ ଶିଷ୍ୟଙ୍କର ମୁଖ୍ୟ ଭୂମିକା ଅଛି। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଗୁରୁଙ୍କର ଉପଯୁକ୍ତ ଶିକ୍ଷା ହିଁ ଶିଶୁଙ୍କୁ ଦାୟିତ୍ୱବାନ ଓ କର୍ତ୍ତବ୍ୟନିଷ୍ଠ ନାଗରିକ ରୂପେ ଗଢ଼ି ତୋଳିଥାଏ। ତେଣୁ ସର୍ବଦା ଗୁରୁଙ୍କର ଆଦେଶ ମାନି ଚଳିବା ଉଚିତ ଏବଂ ଗୁରୁଙ୍କର ଉପଦେଶ ମାନି ରହିବା ନିହାତି ଆବଶ୍ୟକ ରହିଛି। ତେଣୁ ମୋର କଥାକୁ ବିରାମ ଦେଉଛି।
ସମସ୍ତଙ୍କୁ ନମସ୍କାର ଏବଂ ଆମର ଏଇ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍।